ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ବିଧାନସଭାର 54 ନମ୍ବର ରୁମ୍ରେ ଏ ବୈଠକ ବସିଛି। କଂଗ୍ରେସର 14 ବିଧାୟକଙ୍କ ମଧ୍ୟରୁ 2 ଜଣ ବିଧାୟକ ଅନୁପସ୍ଥିତ ଅଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ଅନୁପସ୍ଥିତ ଥିବା ଜଣାପଡ଼ିଛି। 14 ବିଧାୟକଙ୍କ ମଧ୍ୟରୁ 2 ଜଣ ବିଧାୟକ ଅନୁପସ୍ଥିତ ରହିଛନ୍ତି। ଆଜିର ବୈଠକରେ କଂଗ୍ରେସର ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଧ୍ୟକ୍ଷତାରେ ଆଜିର ବୈଠକ ବସିଛି। ବିଧାନସଭାର 54 ନମ୍ବର ରୁମ୍ରେ ବୈଠକ ବସିଛି ଏବଂ କଂଗ୍ରେସର 14 ଜଣ ବିଧାୟକ ଏବଂ 14 ଜଣଙ୍କ ବିଧାୟକଙ୍କ ମଧ୍ୟରୁ 2 ଜଣ ବିଧାୟକ ଅନୁପସ୍ଥିତ ଥିବା ବୈଠକରେ ସୂଚନା ମିଳିଛି। ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନା ଅନୁପସ୍ଥିତ ରହିଛନ୍ତି ଏବଂ 14 ବିଧାୟକଙ୍କ ମଧ୍ୟରୁ ଏହି ଦୁଇ ବିଧାୟକ ଆଜିର ବୈଠକରେ ଅନୁପସ୍ଥିତ ରହିଛନ୍ତି। ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଆଜିଠୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ମଧ୍ୟ କଂଗ୍ରେସର ବିଧାୟକ ଦଳ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ଏବଂ ବିଧାନସଭାର 54 ନମ୍ବର ରୁମ୍ରେ ବୈଠକ କରାଯାଉଛି। 14 ବିଧାୟକଙ୍କ ମଧ୍ୟରୁ 2 ଜଣ ବିଧାୟକ ଅନୁପସ୍ଥିତ ଥିବା ସୂଚନା ମିଳିଛି। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ମହେଶ, ବୈଠକକୁ ନେଇ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ?
ଯଦି କୁହାଯିବ ଯେ କଂଗ୍ରେସ ବିଧାୟକ ଦଳ ବୈଠକ ଏବେ ଆରମ୍ଭ ହୋଇସାରିଛି ଏବଂ ବୈଠକରେ କେଉଁ କେଉଁ ପ୍ରସଙ୍ଗ ନେଇକି କଂଗ୍ରେସ ଏଥର ବିଧାନସଭାର ରଣନୀତି ତିଆରି କରିବ ସେ ସମ୍ପର୍କରେ ଆଲୋଚନା ଚାଲିଛି। ଏବଂ କଂଗ୍ରେସର ଯିଏ ବିଧାୟକ ଦଳର ଯିଏ ନେତା ଗତକାଲି ଯାହା ଘୋଷଣା କରାଯାଇଛି, ରାମଚନ୍ଦ୍ର କାଡାମଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। କିନ୍ତୁ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ଏ ଯୋଉ କଂଗ୍ରେସ ବିଧାୟକ ଦଳ ବୈଠକ ବସିବା, ଅନ୍ୟ ପକ୍ଷରେ ପାଞ୍ଚ ପାଞ୍ଚ ଥରର ବିଧାୟକ ଏବଂ ଯାହାଙ୍କ ନାଁ ରେସ୍ରେ ଥିଲା ବିଧାୟକ ଦଳ ନେତା ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ଏମାନେ ଯୋଉ ଅନୁପସ୍ଥିତ ରହିବା, ସାଧାରଣତଃ ତାରାପ୍ରସାଦ ବାହିନୀପତି ଅନୁପସ୍ଥିତ ରହିବା କୋଉଠି ନା କୋଉଠି ଗୋଟେ କଂଗ୍ରେସ ଭିତରେ ଯେ ସବୁ ବିଧାୟକମାନଙ୍କ ଭିତରେ ଗୋଟେ ଚେଞ୍ଜ ସୃଷ୍ଟି ହେଉଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଯାଉ ନା କାହିଁକି ଦେଖିବାକୁ ପଡିବ ଯେ କଂଗ୍ରେସର ଏଇ ଯୋଉ ବୈଠକରେ କଂଗ୍ରେସ କେଉଁ ରଣନୀତିକୁ ମୁଦ୍ଦା କରୁଛି ଏବଂ ପୂର୍ବରୁ ଯୋଉ କଥା କୁହାଯାଉଛି ଯେ କଂଗ୍ରେସ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ଏସବୁ ଭିତରେ ରାଜ୍ୟପାଳଙ୍କ ପୁଅ, ସରକାରୀ କର୍ମଚାରୀ, ରାଜଭବନରେ କାମ କରୁଥିବା ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ତେଣୁ ଏସବୁ ପ୍ରସଙ୍ଗ, ଏସବୁକୁ ମଧ୍ୟ କଂଗ୍ରେସ ଆଇନ ଶୃଙ୍ଖଳା ଏସବୁକୁ କଂଗ୍ରେସ ମଧ୍ୟ ପ୍ରସଙ୍ଗ କରାଇବା କଥା ନେଇକି ପୂର୍ବରୁ ମଧ୍ୟ କୁହାଯାଇଛି। ଏବଂ ଗତକାଲି ସର୍ବଦଳୀୟ ବୈଠକରେ ମଧ୍ୟ ଯୋଉ ନିଷ୍ପତ୍ତି ହେଇଥିଲା ଯେ ଏବଂ ବାଚସ୍ପତି ମଧ୍ୟ କହିସାରିଛନ୍ତି ସବୁ ଦଳକୁ କହିବାର ସୁଯୋଗ ମିଳିବ, ଯଦିଓ କଂଗ୍ରେସ ସର୍ବଦଳୀୟ ବୈଠକରେ ଯୋଗ ଦେଇନଥିଲା। ତେଣୁ ଗୋଟିଏ ପଟେ ଯଦି ଦେଖିବେ ଯେ ପ୍ରଥମ ଥର ପାଇଁ କି ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଛି ଏବଂ ଇଏ ସପ୍ତଦଶ ବିଧାନସଭାର ଆଜି ପ୍ରଥମ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ ଏବଂ ରାଜ୍ୟପାଳଙ୍କ ଅଭିଭାଷଣକୁ ମଧ୍ୟ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେ ନୂଆ ସରକାରଙ୍କର ଯୋଉ କଣ ରାଜ୍ୟପାଳଙ୍କ ଅଭିଭାଷଣ କଣ ସମ୍ଭାବନା ଦେଖା ରହିଛି ରାଜ୍ୟ ପାଇଁ କି। ଏବଂ ଅନ୍ୟ ପକ୍ଷରେ ଯୋଉ ବିଜେଡି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ସେମାନେ ତାଙ୍କର ଯୋଉ ରଣନୀତି ପ୍ରସ୍ତୁତ କରିଛନ୍ତି ସରକାରଙ୍କୁ ଘେରିବା ପାଇଁ କି, ଅପରପକ୍ଷେ ସରକାରୀ ଦଳ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି ଯେ କିଭଳି ଭାବରେ ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠେଇବେ ସେସବୁର ସଠିକ ମୁକାବିଲା କରାଯିବା ନାହିଁ କି। ଅନ୍ୟପକ୍ଷରେ ଏବଂ ଅପରପକ୍ଷରେ ବାଚସ୍ପତି ମଧ୍ୟ କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିସାରିଛନ୍ତି ଯେ ବିରୋଧୀ ଦଳ ପକ୍ଷରୁ ଯେଉଁ ସବୁ ଗଠନମୂଳକ ପ୍ରସ୍ତାବ ବା ଗଠନମୂଳକ ମତାମତ ଆସିବ ତାକୁ ମଧ୍ୟ ସରକାର ଗ୍ରହଣ କରିବେ। ତେଣୁ ଆଜି ପ୍ରଥମ ଦିନ ଯେହେତୁ 11ଟାରେ ବିଧାନସଭା ଆରମ୍ଭ ହେବ ଏବଂ ଆରମ୍ଭରେ ହିଁ ଦିବଙ୍ଗତ ନେତା ଯେଉଁମାନେ ରହିଛନ୍ତି, ଦିବଙ୍ଗତ ପୂର୍ବତନ ରାଜ୍ୟପାଳ, ସମସ୍ତଙ୍କ ସମ୍ମାନାର୍ଥେ ଶୋକ ପ୍ରସ୍ତାବ ଆଗତ କରାଯିବ। ଏହାପରେ
ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିବା ପରେ ଆଜି ପ୍ରଥମ ଅଧିବେଶନ ବସୁଛି, ମୌସୁମୀ ଅଧିବେଶନ, ଏବଂ ଆଜି ମଧ୍ୟ ଗୃହ ବେଶ ସରଗରମ ରହିବ। ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ ଆରମ୍ଭ ହେବ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଛି ଏବଂ ଯେଉଁଭଳି ଭାବରେ କିଭଳି ସୁଦୃଢ଼ କରାଯିବ ଏବଂ ଏଜେଣ୍ଡା କ'ଣ ରହିବ ଦଳର, ତାକୁ ନେଇକି ଆଜିର ବୈଠକରେ କଂଗ୍ରେସ ପକ୍ଷରୁ ଆଲୋଚନା କରାଯାଉଛି। ଧନ୍ୟବାଦ ମହେଶ।